ପ୍ରଭୁ ଯୀଶୁ ଯେ ମୋ ପାଇଁ ଯନ୍ତ୍ରଣା ସହିଲେ, ଆପଣଙ୍କ ପାଇଁ ଯନ୍ତ୍ରଣା ସହିଲେ, ପାପର ଦଣ୍ଡ ନିଜେ ଭୋଗିଲେ, ତାହା ଆପଣ ବୁଝିପାରୁଛନ୍ତି କି? କାରଣ ଯଦି ପ୍ରଭୁ ଯୀଶୁ ମୃତ୍ୟୁଭୋଗ କରିନଥାନ୍ତେ, ଆମ ନିମନ୍ତେ ଉଦ୍ଧାର ପାଇବାର ଆଉ କୌଣସି ଉପାୟ ନଥିଲା। ପ୍ରଭୁ ଯୀଶୁ କ୍ରୁଶ ଉପରେ ପରିତ୍ରାଣର କାର୍ଯ୍ୟ ସାଧନ କଲେ। ଆଜି କ'ଣ ଆମେ ସେହି ପରିତ୍ରାଣର କାର୍ଯ୍ୟରେ ବିଶ୍ୱାସ କରୁଛୁ କି?
ଯୀଶୁଙ୍କ ମଧୁର ବାକ୍ୟ ଚଲା ପଥେ ସାଜେ ଦୀପ, ଆମରି ଚରଣ ପାଇଁ ଅଲିଭା ଆଲୋକ ଦେଇ ଜୀବନର ପ୍ରତିପାଦେ, ଜୀବନର ପ୍ରତିପାଦେ ବଢ଼ାଏ ସେ ସତ୍ୟ ପଥେ। ପଥ ପ୍ରଦର୍ଶିକା ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ଦର୍ଶକ ବନ୍ଧୁ, ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁର ନାମରେ ଆପଣଙ୍କୁ ଏହି ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଆପଣ କେମିତି ଅଛନ୍ତି? ମୋର ବିଶ୍ୱାସ, ପ୍ରଭୁଙ୍କର ଦୟା ଏବଂ ଅନୁଗ୍ରହରୁ ଆପଣ ଏବଂ ଆପଣଙ୍କର ପରିବାର ନିଶ୍ଚୟ ଭଲରେ ଥିବେ। ଆପଣ ନିୟମିତ ଆମମାନଙ୍କର ଏହି କାର୍ଯ୍ୟକ୍ରମକୁ ଦେଖୁଛନ୍ତି ଏବଂ ଏଥିରୁ ଅନେକ ଶିକ୍ଷା ଲାଭ କରୁଛନ୍ତି, ଯାହା ଆପଣଙ୍କର ଆତ୍ମିକ ଜୀବନରେ ବୃଦ୍ଧି ଲାଭ କରିବା ପାଇଁ ସହାୟକ ହେଇଛି। ଆମମାନେ ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆମମାନେ ବହୁତ ଆନନ୍ଦିତ ଅଟୁ। ସେଇଥିପାଇଁ ତ ନିୟମିତ ଏହି କାର୍ଯ୍ୟକ୍ରମକୁ ଆମମାନେ ଜାରି ରଖିଛୁ। ଏପର୍ଯ୍ୟନ୍ତ ଯଦି ଆପଣଙ୍କର ମତାମତ ଆମମାନଙ୍କୁ ଦେଇନାହାନ୍ତି, ତାହେଲେ ଆଜି ହିଁ ଆମ ସାଙ୍ଗରେ ଯୋଗାଯୋଗ କରିବା ପାଇଁ ଭୁଲନ୍ତୁ ନାହିଁ। ଟେଲିଭିଜନ ସ୍କ୍ରିନ୍ରେ ଯେଉଁ ନମ୍ବରଟି ଦିଆଯାଉଛି, ସେହି ନମ୍ବରରେ ଆମକୁ କଲ୍ କରନ୍ତୁ। ଆପଣଙ୍କ ଫୋନ୍ କଲ୍ର ଅପେକ୍ଷାରେ ଆମମାନେ ଅଛୁ। ପ୍ରଭୁ ଯୀଶୁଙ୍କର ସମୟରେ କ୍ରୁଶରେ ଟଙ୍ଗାଯିବା ବା କ୍ରୁଶ ଦଣ୍ଡ ଭୋଗିବା ଏକ ଲଜ୍ଜାଜନକ, ସବୁଠାରୁ ଦାରୁଣ, ଯନ୍ତ୍ରଣାଦାୟକ ଏବଂ ଲଜ୍ଜାଜନକ ବିଷୟ ଥିଲା। ଯେଉଁ ସ୍ଥାନରେ ସେ କ୍ରୁଶାର୍ପିତ ହେବାକୁ ଯାଉଛନ୍ତି, ସେ ଆମମାନଙ୍କର ସମସ୍ତଙ୍କର ଦୋଷକୁ ନିଜ ମୁଣ୍ଡରେ ଲଦିକି ସେ କ୍ରୁଶ ବହନ କରିକି ସେହି ସ୍ଥାନକୁ କ୍ରୁଶାର୍ପିତ ହେବା ନିମନ୍ତେ ଯାଉଛନ୍ତି। ନିଜ କ୍ରୁଶ ବୋହି ଗଲଗଥା ନାମକ ଗୋଟିଏ ସ୍ଥାନକୁ ସେ ଗଲେ, ଯାହା ନଗରର ବାହାରେ ଥିଲା। ପ୍ରଭୁ ଯୀଶୁଙ୍କୁ ଯେତେବେଳେ କ୍ରୁଶାର୍ପିତ କରାଗଲା, ତାଙ୍କର ଦୁଇ ପାଖରେ ଦୁଇ ଜଣ ଚୋରଙ୍କୁ ମଧ୍ୟ କ୍ରୁଶ ଦଣ୍ଡରେ ଦଣ୍ଡିତ କରାଗଲା। କିନ୍ତୁ ଯୀଶୁଙ୍କର କ୍ରୁଶ ଉପରେ ଏକଥା ଲେଖା ଥିଲା, ଏ ଜିହୁଦୀମାନଙ୍କର ରାଜା। ପ୍ରଭୁ ଯୀଶୁ କେବଳ ଜିହୁଦୀମାନଙ୍କର ରାଜା ନଥିଲେ, ସେ ରାଜାମାନଙ୍କର ରାଜା, ସମସ୍ତ ମାନବ ଜାତିର ରାଜା ଅଟନ୍ତି। ଆଜି ଆମର ସେହି ରାଜାଙ୍କ ପ୍ରତି ଆମର କର୍ତ୍ତବ୍ୟ କ'ଣ, ତାହା ବୁଝିପାରୁଛୁ କି? ଆମେ କ'ଣ ତାହାଙ୍କୁ ସେମାନଙ୍କ ଭଳି ଥଟ୍ଟା, ନିନ୍ଦା ଏବଂ ପରିହାସ କରୁଛୁ କି? ଯନ୍ତ୍ରଣା ଦେଉଛୁ କି? କ୍ରୁଶରେ ତାହାଙ୍କୁ ଝୁଲେଇ ଦେଉଛୁ କି? ସେମାନେ ଜିହୁଦୀମାନଙ୍କର ରାଜା ବୋଲି ଲେଖିଲେ ସତ, କିନ୍ତୁ ତାହାଙ୍କ ପ୍ରତି ରାଜକୀୟ ବ୍ୟବହାର କରିବାକୁ ପାରିଲେ ନାହିଁ। ତାଙ୍କୁ ସେମାନେ ଯନ୍ତ୍ରଣା ଦେଲେ, ପରିହାସ କଲେ, କଣ୍ଟାର ମୁକୁଟ ପିନ୍ଧେଇଲେ ଏବଂ ହାତରେ ଏବଂ ପାଦରେ କଣ୍ଟା ବିଦ୍ଧ କଲେ। ପ୍ରଭୁ ଯୀଶୁ ଆପଣଙ୍କ ପାଇଁ, ମୋ ପାଇଁ ଏସବୁ ଯନ୍ତ୍ରଣାକୁ ନୀରବରେ ସହିଗଲେ। ଆଜି ଆମମାନେ କ'ଣ ସେହି ରାଜାଙ୍କୁ ଆମ ହୃଦୟରେ ସ୍ଥାନ ଦେଉଛୁ କି? ତାଙ୍କଠାରେ ବିଶ୍ୱାସ କରୁଛୁ କି? ଏହି ବିଷୟରେ ଆସନ୍ତୁ ଆହୁରି ଅଧିକ ଆଲୋଚନା କରିବା। କିନ୍ତୁ ଆଲୋଚନାକୁ ଯିବା ପୂର୍ବରୁ ଗୋଟିଏ ଭକ୍ତିମୂଳକ ଗୀତ ଶୁଣିବା।
ଯୀଶୁ ଆମ ଚିର ସାଥୀ, ସେ ଆମ ଶକତି ମୁକ୍ତି। ଯୀଶୁ ଆମ ଚିର ସାଥୀ, ସେ ଆମ ଶକତି ମୁକ୍ତି। ଚାଲରେ ଆଗେ ଖ୍ରୀଷ୍ଟ ସୈନ, ଚାଲରେ ଆଗେ ଖ୍ରୀଷ୍ଟ ସୈନ, ନାହିଁ ଆଉ ଭୟ ଭ୍ରାନ୍ତି, ଭୟ ଭ୍ରାନ୍ତି, ଭୟ ଭ୍ରାନ୍ତି।
ଆମ ଚିର ସାଥୀ, ଯୀଶୁ ଆମ ଚିର ସାଥୀ, ସେ ଆମ ଶକତି ମୁକ୍ତି। ଯୀଶୁ ଆମ ଚିର ସାଥୀ। ନାହିଁ ଶାନ୍ତି ନାହିଁ ତୃପ୍ତି, ମରିଚିକା ଏ ପୃଥିବୀ। କ୍ଷୁଧା ତୃଷା ଭରା କାନ୍ଦେ ଏ ଜଗତ, କାହିଁ ଶାନ୍ତି କାହିଁ ମୁକ୍ତି। ନାହିଁ ଶାନ୍ତି ନାହିଁ ତୃପ୍ତି, ମରିଚିକା ଏ ପୃଥିବୀ। କ୍ଷୁଧା ତୃଷା ଭରା କାନ୍ଦେ ଏ ଜଗତ, କାହିଁ ଶାନ୍ତି କାହିଁ ମୁକ୍ତି। କାହିଁ ଶାନ୍ତି କାହିଁ ମୁକ୍ତି। ଆମେରେ ଖ୍ରୀଷ୍ଟ ସୈନ ଜାଳିବା ମୁକ୍ତି ମଶାଲ। ହୋ ଆମେରେ ଖ୍ରୀଷ୍ଟ ସୈନ ଜାଳିବା ମୁକ୍ତି ମଶାଲ, ଦେଇ ପ୍ରତି ପ୍ରାଣେ ଶାନ୍ତି। ଯୀଶୁ ଆମ ଚିର ସାଥୀ, ଯୀଶୁ ଆମ ଚିର ସାଥୀ, ସେ ଆମ ଶକତି ମୁକ୍ତି।
ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଯୋହନ ଲିଖିତ ସୁସମାଚାରର 19 ପର୍ବର 17 ପଦରୁ ଆରମ୍ଭ କରି 42 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ମୋର ଅନୁରୋଧ, ଆପଣ ଆପଣଙ୍କ ନିକଟରେ ଖାତା ଓ କଲମ ରଖନ୍ତୁ ଓ ଆବଶ୍ୟକ ସ୍ଥଳେ ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକ ଲେଖି ରଖନ୍ତୁ। ତେବେ ଆମେ ସମସ୍ତ ପଦଗୁଡ଼ିକ ଅଧ୍ୟୟନ କରିବା ପାଇଁ ଯିବା ନାହିଁ, ମାତ୍ର ଏହାର କେତେକ ମୁଖ୍ୟ ଅଂଶ ଉପରେ ଟିକେ ଦୃଷ୍ଟି ଦେବା। ଆଜି ଆମେ ପ୍ରଭୁ ଯୀଶୁଙ୍କର ସେହି କ୍ରୁଶୀୟ ମୃତ୍ୟୁ ସମ୍ପର୍କରେ ଆଲୋଚନା କରିବାକୁ ଯିବା। ସେ ସେହି କ୍ରୁଶ ଉପରେ କେଉଁପରି ଭାବରେ ମୃତ୍ୟୁବରଣ କଲେ ତାହା ଦେଖିବା। ଦେଖନ୍ତୁ, 17 18 ପଦରେ ଏହିପରି ଲେଖା ଅଛି, ତାପରେ ସେମାନେ ଯୀଶୁଙ୍କୁ ଘେନିଗଲେ, ଆଉ ଯୀଶୁ ଆପେ କ୍ରୁଶ ବହି କପାଳସ୍ଥଳ ନାମକ ସ୍ଥାନ, ଯାହାକୁ ଏବ୍ରୀ ଭାଷାରେ ଗଲଗଥା ବୋଲି କହନ୍ତି, ସେଠାକୁ ବାହାରିଗଲେ। ସେଠାରେ ସେମାନେ ତାହାଙ୍କୁ କ୍ରୁଶରେ ଚଢ଼ାଇଲେ ଓ ତାହାଙ୍କ ସହିତ ଆଉ ଦୁଇ ଜଣଙ୍କୁ ଚଢ଼ାଇଲେ, ଦୁଇ ପାଖରେ ଦୁଇ ଜଣଙ୍କୁ ଓ ମଝିରେ ଯୀଶୁଙ୍କୁ। ଏହି ଅଂଶରେ ଆପଣ ଲକ୍ଷ୍ୟ କରିବେ, ସେମାନେ ଯୀଶୁଙ୍କୁ କ୍ରୁଶାର୍ପିତ କରିବା ନିମନ୍ତେ ଘେନି ଯାଉଛନ୍ତି ଓ ଯୀଶୁ ଆପେ କ୍ରୁଶ ବହି ସେହି ଗଲଗଥା ନାମକ ସ୍ଥାନକୁ ଆସୁଅଛନ୍ତି। ତେବେ ଏହି ସ୍ଥାନ ସେହି ଜିରୁସାଲାମର ପ୍ରାଚୀର ଭିତରେ ନଥିଲା, ମାତ୍ର ଯାହା ଜଣାଯାଏ ଏହା ପ୍ରାଚୀର ବାହାରେ ଅର୍ଥାତ୍ ନଗରର ବାହାରେ ଥିଲା। କାରଣ ପ୍ରଭୁ ଯୀଶୁଙ୍କର ଏହି କ୍ରୁଶୀୟ ମୃତ୍ୟୁ ଏକ ପାପାର୍ଥକ ବଳି ସ୍ୱରୂପ ଥିଲା। ତେଣୁ ପ୍ରଭୁ ଯୀଶୁ ନଗରର ପ୍ରାଚୀରର ବାହାରେ କ୍ରୁଶାର୍ପିତ ହେବାକୁ ଥିଲା। ଆପଣ ଲେବୀୟ ପୁସ୍ତକ 4 ପର୍ବର 12 ପଦଟିକୁ ଯଦି ପାଠ କରିବେ, ତାହେଲେ ଜାଣିପାରିବେ ଯେ ସେହି ପାପାର୍ଥକ ବଳି ଛାଉଣି ବାହାରେ ଶୁଚି ସ୍ଥାନରେ ନେଇ ଉତ୍ସର୍ଗ କରାଯାଉଥିଲା। ତେଣୁ ଏହି ପାପାର୍ଥକ ବଳି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଥିବାରୁ ଓ ସେହି ଭାବବାଣୀ ଖ୍ରୀଷ୍ଟଙ୍କ ଜୀବନରେ ସଫଳ ହେଉଥିବାରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ସେହି ନଗରର ପ୍ରାଚୀରର ବାହାରେ ହତ ହେବାକୁ ଥିଲା। ସେଥିପାଇଁ ଏବ୍ରୀ 13 ପର୍ବର 11 ଓ 12 ପଦରେ ଲେଖା ଅଛି, କାରଣ ଯେଉଁସବୁ ପଶୁର ରକ୍ତ ପାପାର୍ଥକ ବଳି ସ୍ୱରୂପେ ମହାଯାଜକଙ୍କ ଦ୍ୱାରା ମହାପବିତ୍ର ସ୍ଥାନକୁ ଅଣାଯାଏ, ସେହିସବୁ ପଶୁର ଶରୀର ଛାଉଣିର ବାହାରେ ଦଗ୍ଧ ହୁଏ। ଏଥିସକାଶେ ଯୀଶୁ ମଧ୍ୟ ଆପଣା ରକ୍ତ ଦ୍ୱାରା ଯେପରି ଲୋକଙ୍କୁ ପବିତ୍ର କରନ୍ତି, ଏଥିପାଇଁ ନଗର ଦ୍ୱାରର ବାହାରେ ମୃତ୍ୟୁଭୋଗ କଲେ। ପ୍ରକୃତରେ ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁଙ୍କର କ୍ରୁଶୀୟ ମୃତ୍ୟୁ ସେହି ପାପାର୍ଥକ ବଳି ସ୍ୱରୂପ ଥିଲା। ସେ ଆମମାନଙ୍କର ପାପ ନିମନ୍ତେ ସେହି କ୍ରୁଶୀୟ ମୃତ୍ୟୁ ଭୋଗ କଲେ, ଯେପରି ତାହାଙ୍କର ସେହି ପବିତ୍ର ରକ୍ତ ଦ୍ୱାରା ଆମ୍ଭେମାନେ ପାପରୁ ଉଦ୍ଧାର ପାଉ। ଦେଖନ୍ତୁ, ଏହାପରେ ପିଲାତ କ'ଣ କରୁଅଛନ୍ତି। 19 ପଦରେ ଲେଖା ଅଛି, ଆଉ ପିଲାତ ଗୋଟିଏ ଅଭିଯୋଗ ପତ୍ର ମଧ୍ୟ ଲେଖି କ୍ରୁଶ ଉପରେ ଲଗାଇଦେଲେ। ସେଥିରେ ଲେଖାଥିଲା, ନାଜରିତ ଯୀଶୁ ଯିହୁଦୀମାନଙ୍କ ରାଜା।
ଦେଖନ୍ତୁ, ଏହା ହିଁ ଥିଲା ସେମାନଙ୍କର ଅଭିଯୋଗ। ମାତ୍ର ସେମାନେ ତାହାଙ୍କୁ ରାଜା ରୂପେ ଗ୍ରହଣ କରିପାରିଲେ ନାହିଁ। ଆପଣ ଦେଖନ୍ତୁ, ଏହି ଅଭିଯୋଗ ପତ୍ରଟି ତିନୋଟି ଭାଷାରେ ଲେଖାଯାଇଥିଲା। ତାହା ହେଉଛି ଏବ୍ରୀ, ଗ୍ରୀକ୍ ଓ ଲାଟିନ୍।
ପ୍ରଭୁ ଯୀଶୁ ତାଙ୍କ ସମସ୍ତ
ସେହି ସମୟରେ ଏହି ତିନୋଟି ଭାଷା ଅତି ପ୍ରସିଦ୍ଧ ଥିଲା, ଯଦ୍ୱାରା ପ୍ରତ୍ୟେକ ଏହାକୁ ପଢ଼ି ବୁଝିପାରିଥିଲେ ଓ ସେ ଯେ ସମଗ୍ର ଜଗତ ନିମନ୍ତେ ମୃତ୍ୟୁବରଣ କରିଥିଲେ ତାହା ବୁଝିପାରିବେ। ଏହାପରେ 23 ଓ 24 ପଦ ପାଠ କଲେ ଆପଣ ଜାଣିପାରିବେ ଯେ ସୈନ୍ୟମାନେ ତାହାଙ୍କର ବସ୍ତ୍ର ଘେନି ଚାରିଭାଗ କଲେ ଓ ତାହାଙ୍କର ଅଙ୍ଗରଖା ନିମନ୍ତେ ଗୁଲିବାଣ୍ଟ କଲେ, ଯେପରି ଗୀତସଂହିତା 22 ପର୍ବର 18 ପଦରେ ଯେଉଁ ଭାବବାଣୀ ହୋଇଥିଲା ତାହା ଯେପରି ସଫଳ ହୁଏ। ଆଉ ସେହି ଭାବବାଣୀ ଏପରି ଥିଲା, ସେମାନେ ଆପଣା ଆପଣା ମଧ୍ୟରେ ମୋହର ବସ୍ତ୍ର ଭାଗ କଲେ, ପୁଣି ମୋର ଅଙ୍ଗରଖା ନିମନ୍ତେ ଗୁଲିବାଣ୍ଟ କଲେ।
ପ୍ରଭୁ ଯୀଶୁ
ଯଦିଓ ସେହି ରୋମୀୟ ସୈନ୍ୟମାନେ ତାହା ଜାଣିପାରିନଥିଲେ, ମାତ୍ର ସେମାନେ ଏହିପରି କରିବା ଦ୍ୱାରା ଭାବବାଣୀକୁ ସଫଳ କଲେ। ଏପରିକି ସେମାନେ ଦୁଇ ଜଣ ଦୁଷ୍କର୍ମକାରୀଙ୍କ ମଧ୍ୟରେ ଯୀଶୁଙ୍କୁ କ୍ରୁଶରେ ଚଢ଼ାଇବା ଦ୍ୱାରା ସେ ଯେ ଅପରାଧୀମାନଙ୍କ ସହିତ ଗଣିତ ହେଲେ, ଏହି ଭାବବାଣୀକୁ ମଧ୍ୟ ସଫଳ କଲେ।
କାରଣ ସେହି ସମର୍ପିତ
ତେବେ ଏହିପରି ଘଟିବ ବୋଲି ପୂର୍ବରୁ ଈଶ୍ୱର ଭାବବାଣୀ ଦ୍ୱାରା ତାହା ପ୍ରକାଶ କରିଥିଲେ। ଏହାପରେ 25 ପଦରୁ 27 ପଦ ମଧ୍ୟରେ ପାଠ କଲେ ଆପଣ ଜାଣିପାରିବେ ଯେ ପ୍ରଭୁ ଯୀଶୁ ଯଦିଓ ସେହି ମୃତ୍ୟୁଭୋଗ କରିବାକୁ ଯାଉଥିଲେ, ମାତ୍ର ସେ ତାହାଙ୍କର ମାତାଙ୍କୁ ଭୁଲି ଯାଇନଥିଲେ। ତାଙ୍କର ମାତାଙ୍କର ସୁରକ୍ଷା ପ୍ରତି ସେ ଦୃଷ୍ଟି ଦେଇ ଶିଷ୍ୟ ଯୋହନଙ୍କୁ କହନ୍ତି ତାଙ୍କର ଯତ୍ନ ନେବା ପାଇଁ।
ଏକ କୌତୂହଳର ବିଷୟ ସେମାନେ ଅନେକ ଯେତେବେଳେ ସେଇ
କିନ୍ତୁ ଏହାର ଅର୍ଥ ନୁହେଁ ଯେ ମରିୟମ ଯୀଶୁଙ୍କର ମାତା ହୋଇଥିବାରୁ ତାହାଙ୍କୁ ବିଶ୍ୱାସ କରିବାକୁ ପଡ଼ିନଥିଲା, ମାତ୍ର ତାହାଙ୍କୁ ମଧ୍ୟ ଅନ୍ୟ ବିଶ୍ୱାସୀମାନଙ୍କ ପରି ଯୀଶୁଙ୍କଠାରେ ବିଶ୍ୱାସ କରିବାକୁ ପଡ଼ିଥିଲା।
ତାହା ଉପରେ ଓ ସେଇଠାରେ ପ୍ରଭୁ
ସେଥିପାଇଁ ସେ ଶିଷ୍ୟ ଯୋହନଙ୍କୁ କହିଲେ, ଦେଖ ତୁମର ମାତା।
ଅଛି
ଅର୍ଥାତ୍ ଏଠାରେ ସେ ତାହାଙ୍କର ମାତାଙ୍କୁ ତାଙ୍କର ବିଶ୍ୱାସୀମାନଙ୍କ ସହିତ ଗଣିତ କରନ୍ତି।
ସେ ପ୍ରଭୁ ସ୍ୱୀକାର କରିବାକୁ ଯାଉଅଛନ୍ତି।
ତାଛଡ଼ା ପ୍ରଭୁ ଯୀଶୁ ଯଦିଓ ଜାଗତିକ ଦୃଷ୍ଟିକୋଣରୁ ମରିୟମଙ୍କର ପୁତ୍ର ଥିଲେ, ମାତ୍ର ବାସ୍ତବରେ ସେ ତାଙ୍କର ପୁତ୍ର ନଥିଲେ, ମାତ୍ର ସେ ଈଶ୍ୱରଙ୍କ ପୁତ୍ର ଥିଲେ।
ବୁଝିବା ପ୍ରଭୁ ଯୀଶୁଙ୍କର
କିନ୍ତୁ ସେ ତାହାଙ୍କର ମାତାଙ୍କ ନିମନ୍ତେ ଯେପରି ଯତ୍ନ ନେଇଥିଲେ ଓ ତାହାଙ୍କର ସୁରକ୍ଷା ପ୍ରତି ଦୃଷ୍ଟି ଦେଇ ତାହାଙ୍କ ସହ ସହଭାଗିତା ରକ୍ଷା କରିବାକୁ ଚାହିଁଥିଲେ, ଆଜି ମଧ୍ୟ ସେ ଆମମାନଙ୍କ ଆବଶ୍ୟକତା ପ୍ରତି ଦୃଷ୍ଟି ଦେଇ ଆମମାନଙ୍କ ସହିତ ସେହିପରି ସହଭାଗିତା ରକ୍ଷା କରିବାକୁ ଚାହାନ୍ତି।
ସେଇ ତିନୋଟି ଯାକ ପ୍ରଶ୍ନ
ଆମେ ଜାଣୁ ଯେ ପ୍ରଭୁ ଯୀଶୁଙ୍କର ମୃତ୍ୟୁରୁ ପୁନରୁତ୍ଥାନ ପରେ ଏହି ମରିୟମ ମଧ୍ୟ ସେହି ଉପର କୋଠରୀରେ ଶିଷ୍ୟମାନଙ୍କ ସହିତ ପ୍ରାର୍ଥନା କରୁଥିଲେ।
ପୁତ୍ର ସିମୋନ, ତୁମେ କ'ଣ ମୋତେ
ଏହାପରେ ମରିୟମ ଯେତେଦିନ ପର୍ଯ୍ୟନ୍ତ ଏହି ଜଗତରେ ବାସ କଲେ, ଯୀଶୁଙ୍କର କହିବା ଅନୁଯାୟୀ ଯୋହନ ତାହାଙ୍କର ଯତ୍ନ ନେଇଥିଲେ ଓ ତାହାଙ୍କର ଘରେ ତାହାଙ୍କୁ ରଖିଥିଲେ।
ପିତର ବୋଲି କହିଲେ?
ତେବେ ପ୍ରଭୁ ଯୀଶୁ ଯେତେବେଳେ କ୍ରୁଶ ଉପରେ ଥାଇ କହୁଅଛନ୍ତି, ଗୋ ନାରୀ, ଦେଖ ତୁମ୍ଭର ପୁତ୍ର, ଏହା ଥିଲା ତାହାଙ୍କର କ୍ରୁଶ ଉପରେ ସପ୍ତବାଣୀ ମଧ୍ୟରୁ ତୃତୀୟ ବାଣୀ। କିନ୍ତୁ ଏହାପରେ 28ରୁ 30 ପଦ ମଧ୍ୟରେ ଆମେ ସେହି ସପ୍ତବାଣୀ ମଧ୍ୟରୁ ଆଉ ଦୁଇଟି ବାଣୀ ଦେଖୁଅଛୁ, ଯାହାକି ପଞ୍ଚମ ଓ ଷଷ୍ଠ ବାଣୀ।
ଆନ୍ଦ୍ରିୟ ତାହାଙ୍କୁ
28 ପଦରେ ଏହିପରି ଲେଖା ଅଛି, ଏହାପରେ ଯୀଶୁ ଧର୍ମଶାସ୍ତ୍ରର ବାକ୍ୟ ଯେପରି ସଫଳ ହୁଏ ଏଥିନିମନ୍ତେ ସମସ୍ତ ବିଷୟ ଏବେ ସମାପ୍ତ ହୋଇଅଛି ବୋଲି ଜାଣି କହିଲେ, ମୋତେ ତୃଷା ଲାଗୁଅଛି।
ତୁମେ ଯୋହନ
ତେବେ ଏହା ଥିଲା କ୍ରୁଶର ସପ୍ତବାଣୀ ମଧ୍ୟରୁ ପଞ୍ଚମ ବାଣୀ।
ପିତର ନାମରେ
ତାଛଡ଼ା ଧର୍ମଶାସ୍ତ୍ରରେ ଯାହା ସବୁ ପୂର୍ବରୁ ଭାବବାଣୀ ହୋଇଥିଲା ତାହା ଏହି ପ୍ରକାର ସଫଳ ହେଲା।
ପିତର ନାମରେ
ଗୀତସଂହିତା 69 ପର୍ବର 21 ପଦରେ ଯେଉଁ ଭାବବାଣୀ ହୋଇଥିଲା ତାହା ଏଠାରେ ସଫଳ ହେଲା, କାରଣ ସେଠାରେ ଏହିପରି ଲେଖା ଅଛି, ମୋର ତୃଷା ସମୟରେ ପାନ କରିବା ପାଇଁ ମୋତେ ଅମ୍ଳରସ ଦେଲେ।
ସେ ସବୁ ପିତରଙ୍କୁ
ପ୍ରକୃତରେ ପ୍ରଭୁ ଯୀଶୁ ଯେତେବେଳେ କହିଲେ ମୋତେ ତୃଷା ଲାଗୁଅଛି, ସେତେବେଳେ ସେମାନେ ତାହାଙ୍କୁ ଅମ୍ଳରସ ଯାଚିଥିଲେ।
ମନୁଷ୍ୟ ବରଂ ସ୍ୱର୍ଗସ୍ଥ ପିତା ପ୍ରକାଶ କରି
ପ୍ରଭୁ ଯୀଶୁ ଶରୀରରେ ଓ ଆତ୍ମାରେ ସେହି କ୍ରୁଶ ଉପରେ ଯନ୍ତ୍ରଣା ଅନୁଭବ କରୁଥିଲେ।
ଉପରେ ମୁଁ ଆପଣା ମଣ୍ଡଳୀ।
ଏହାପରେ 30 ପଦରେ ଦେଖନ୍ତୁ ଲେଖା ଅଛି, ଯାହାକି ଯୀଶୁ କହନ୍ତି, ସମାପ୍ତ ହେଲା।
ତେଣୁକରି ପିତରଙ୍କର ନାମକୁ ନିକଟରେ ଯେଉଁ
ଏହା ଥିଲା ସେହି କ୍ରୁଶର ସପ୍ତବାଣୀ ମଧ୍ୟରୁ ଷଷ୍ଠ ବାଣୀ।
ସେ ସିମୋନ
ତେବେ ପ୍ରଶ୍ନ ଉଠେ, କ'ଣ ସମାପ୍ତ ହେଲା?
ଏଠାରେ
ଏହାର ଅର୍ଥ ଆପଣଙ୍କର ଓ ମୋର ଉଦ୍ଧାରର କାର୍ଯ୍ୟ ସମାପ୍ତ ହେଲା।
ପ୍ରଭୁ ଯେତେବେଳେ
କାରଣ ସେ ଏଥିପୂର୍ବରୁ ପିତାଙ୍କ ନିକଟରେ ପ୍ରାର୍ଥନା କରି କହିଥିଲେ, ତୁମେ ଯେଉଁ କର୍ମ ମୋତେ କରିବାକୁ ଦେଇଅଛ ତାହା ମୁଁ ସମାପ୍ତ କରିଅଛି।
ମୋତେ ତେବେ ପିତର କ'ଣ
ଅର୍ଥାତ୍ ଈଶ୍ୱରଙ୍କର ପରିତ୍ରାଣର ଯେଉଁ ଯୋଜନା ଥିଲା ତାହା ପ୍ରଭୁ ଯୀଶୁଙ୍କର ସେହି କ୍ରୁଶୀୟ ମୃତ୍ୟୁରେ ସଫଳ ହେଲା ଓ ସମ୍ପୂର୍ଣ୍ଣ ହେଲା।
ମୁଁ ଏଠାରେ ପିତରଙ୍କୁ ପଚାରୁଅଛନ୍ତି, ପିତର
ତାହାଙ୍କର ଜଗତକୁ ଆଗମନ କରିବାର ଉଦ୍ଦେଶ୍ୟ ସମ୍ପୂର୍ଣ୍ଣ ହେଲା।
ପିତର ତାଙ୍କୁ ପ୍ରେମ କରିବାକୁ
ସେ ସେହି କ୍ରୁଶୀୟ ମୃତ୍ୟୁରେ ସେହି ବିଜୟକୁ ହାସଲ କଲେ।
ସବୁ ମୁଁ ତାହା ଆପଣ ଜାଣନ୍ତି।
ସେ ଶୟତାନକୁ ପଦଦଳିତ କଲେ ଓ ଶୟତାନର ଶକ୍ତି ଉପରେ ବିଜୟ ହାସଲ କଲେ।
ଭରସିକି କହିପାରୁଛନ୍ତି ଯେ
ଏହାପରେ ସେ ମସ୍ତକ ଅବନତ କରି ପ୍ରାଣତ୍ୟାଗ କଲେ।
ଆପଣ ଯେପରି ପ୍ରେମ କରୁଅଛନ୍ତି ମୁଁ
ତେବେ ଏଠାରେ ଯଦିଓ ସେହି ସପ୍ତବାଣୀଟି ପ୍ରକାଶ କରାଯାଇ ନାହିଁ, ମାତ୍ର ସେହି ସପ୍ତବାଣୀଟି ତାହାଙ୍କର ମୃତ୍ୟୁ ପୂର୍ବରୁ ପ୍ରକାଶ କରିଥିଲେ, ଯାହାକି ମାଥ୍ୟୁ, ମାର୍କ ଓ ଲୁକ ସୁସମାଚାରରେ ଆପଣ ଦେଖିବାକୁ ପାଇବେ। ତାହା ହେଉଛି, ହେ ପିତା, ତୁମ୍ଭ ହସ୍ତରେ ମୁଁ ଆପଣାର ଆତ୍ମା ସମର୍ପଣ କରୁଅଛି।
ଏହିପରି
ତେବେ ଆପଣ ବୋଧହୁଏ ସେହି କ୍ରୁଶର ସପ୍ତବାଣୀକୁ ଜାଣିବାକୁ ଚାହୁଁଥିବେ।
ବିଫଳ।
ତାହେଲେ ମୁଁ ବର୍ତ୍ତମାନ କହୁଛି, ଆପଣ ଲେଖି ରଖନ୍ତୁ।
ତେଣୁକରି ଆଉ ଗର୍ବର ସହିତ କହିବେ
କ୍ରୁଶର ସପ୍ତବାଣୀ ମଧ୍ୟରୁ ପ୍ରଥମ ବାଣୀ ହେଉଛି, ପିତ, ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ, ଯାହାକି ଲୂକ 23 ପର୍ବର 34 ପଦରେ ଲେଖା ଅଛି।
ବୋଲି ସେ କହନ୍ତି, ମୁଁ କିନ୍ତୁ ସେ ଖ୍ରୀଷ୍ଟ କରିବାକୁ
ଏହାପରେ ଦ୍ୱିତୀୟ ବାଣୀଟି ହେଉଛି, ମୁଁ ତୁମ୍ଭକୁ ସତ୍ୟ କହୁଅଛି, ଆଜି ତୁମ୍ଭେ ମୋର ସହିତ ପାରଦୀଶରେ ଉପସ୍ଥିତ ହେବ, ଯାହାକି ଲୂକ 23 ପର୍ବର 43 ପଦରେ ଲେଖା ଅଛି।
ବର୍ତ୍ତମାନ ମୁଖରେ ଆଉ ପ୍ରକାଶ କାରଣ ସେମାନେ ଆପଣଙ୍କୁ ତାହାକୁ ପ୍ରତ୍ୟୁତ୍ତର ଦେଉଅଛନ୍ତି ମେଷ ଦ୍ୱାରା।
ତୃତୀୟ ବାଣୀଟି ହେଉଛି, ଗୋ ନାରୀ, ଦେଖ ତୁମ୍ଭର ପୁତ୍ର।
କହିବାକୁ ଚାହାନ୍ତି, ପିତର, ଯଦି
ତତ୍ପରେ ସେ ସେହି ଶିଷ୍ୟଙ୍କୁ କହିଲେ, ଦେଖ ତୁମ୍ଭର ମାତା, ଯାହାକି ଯୋହନ 19 ପର୍ବର 26 ପଦରେ ଲେଖା ଅଛି।
କହୁଅଛ, ମୋହର ମେଷ ଶାବକ ମାନେ ଶାବକ ପରି ଅଟନ୍ତି।
ଏହାପରେ ଚତୁର୍ଥ ବାଣୀଟି ହେଉଛି, ଏଲି ଏଲି ଲାମା ସବକ୍ଥାନି, ଅର୍ଥାତ୍ ହେ ମୋର ଈଶ୍ୱର, ହେ ମୋର ଈଶ୍ୱର, ତୁମେ ମୋତେ କାହିଁକି ପରିତ୍ୟାଗ କଲ,
ବିଶ୍ୱାସୀମାନଙ୍କୁ ଆତ୍ମିକ। ତାପରେ ପ୍ରଭୁ ପଚାରୁଅନ୍ତି, ପିତର, ତୁମେ କ'ଣ ମୋତେ ପ୍ରେମ କରୁଅଛ?
ଯାହାକି ମାଥିଉ 27 ପର୍ବର 46 ଓ ମାର୍କ 15 ପର୍ବର 34 ପଦରେ ଲେଖା ଅଛି।
ଏହିପରି ଉତ୍ତର ଦେଉଛନ୍ତି, ମୁଁ ଯେ ତାହା ଆପଣ ଜାଣନ୍ତି।
ପଞ୍ଚମ ବାଣୀଟି ହେଉଛି, ମୋତେ ତୃଷା ଲାଗୁଅଛି, ଯାହାକି ଯୋହନ 19 ପର୍ବର 28 ପଦରେ ଲେଖା ଅଛି।
ଦୃଢ଼ତାର ସହିତ କହିପାରନ୍ତି ଯୀଶୁଙ୍କ ପ୍ରତି ରଖିଅଛ, ତାହା ଦମ୍ଭର ସାହସ କରନ୍ତି।
ଷଷ୍ଠ ବାଣୀଟି ହେଉଛି, ସମାପ୍ତ ହେଲା, ଯାହାକି ଯୋହନ 19 ପର୍ବର 30 ପଦରେ ଲେଖା ଅଛି।
କରିବାକୁ ଯାଇ କହନ୍ତି, ପିତର, ମୁଁ ଜାଣେ
ଏହାପରେ ସପ୍ତମ ବାଣୀଟି ହେଉଛି, ହେ ପିତା, ତୁମ୍ଭ ହସ୍ତରେ ମୁଁ ଆପଣାର ଆତ୍ମା ସମର୍ପଣ କରୁଅଛି,
ଅନ୍ୟ ଶିଷ୍ୟମାନଙ୍କ ଅଧିକ ପ୍ରେମ କରୁଅଛ, ତାହା ମାତ୍ର ବର୍ତ୍ତମାନ କ'ଣ ତୁମେ ଦୃଢ଼ତାର ଯେ ହଁ ପ୍ରଭୁ
ଯାହାକି ଲୂକ 23 ପର୍ବର 46 ପଦରେ ଲେଖା ଅଛି। ମୁଁ ଆଶା କରେ ଆପଣ ଏହି ସପ୍ତବାଣୀକୁ ଲେଖିସାରିଛନ୍ତି ବୋଲି।
କିନ୍ତୁ ଆପଣ ପ୍ରଭୁ
କିନ୍ତୁ ଆପଣ ଯଦି ତାହା ଲେଖିପାରିନଥାନ୍ତି, ତାହେଲେ ଆମ ନିକଟକୁ ପତ୍ର ଲେଖି ଜଣାଇଲେ ଆମେ ତାହା ଲେଖି ଜଣାଇବା ନିମନ୍ତେ ଚେଷ୍ଟା କରିବୁ।
ଦୃଢ଼ତା ଯେ ପ୍ରଭୁ, କାରଣ ସେ ସେପରି
ଆସନ୍ତୁ ବର୍ତ୍ତମାନ ଦେଖିବା ଯେ ଯୀଶୁଙ୍କର ମୃତ୍ୟୁ ପରେ ସେମାନେ ତାହାଙ୍କ ପ୍ରତି ଆଉ କ'ଣ କରିବାକୁ ଯାଉଅଛନ୍ତି।
ଦ୍ୱିତୀୟ ଥର
31 ପଦରୁ 37 ପଦ ମଧ୍ୟରେ ଲକ୍ଷ୍ୟ କଲେ ଆପଣ ଦେଖିବାକୁ ପାରିବେ ଯେ ସେମାନେ ତାହାଙ୍କର ଶରୀରକୁ ସେହି କ୍ରୁଶ ଉପରୁ ଓହ୍ଲାଇ ଆଣିବା ନିମନ୍ତେ ତାହାଙ୍କ ନିକଟକୁ ଗଲେ, କାରଣ ସେହିଦିନ ନିସ୍ତାର ପର୍ବର ଆୟୋଜନ ଦିନ ଥିବାରୁ ଶରୀରଗୁଡ଼ିକ ଯେପରି ବିଶ୍ରାମବାରରେ କ୍ରୁଶ ଉପରେ ନ ରହେ, ସେଥିପାଇଁ ସେମାନଙ୍କ ଗୋଡ଼ ଭଙ୍ଗାଯାଉ ଓ ସେମାନେ ଅନ୍ୟ ସ୍ଥାନକୁ ନିଆଯାଆନ୍ତୁ ବୋଲି ଯିହୁଦୀମାନେ ପିଲାତଙ୍କୁ ଅନୁରୋଧ କଲେ, କାରଣ ସେହି ବିଶ୍ରାମବାର ମହାଦିନ ଥିଲା।
ମୋହର ମେଷ। କିନ୍ତୁ ଆପଣ ପ୍ରଥମ ଯୀଶୁ ପିତର ବିଶ୍ୱାସୀ ସେମାନେ ପ୍ରତିପାଳନ କରନ୍ତି। କାହିଁକି? ଯେହେତୁ ମେଷ ଶାବକ ମେଷମାନଙ୍କୁ ଅନୁସରଣ।
ତେଣୁ ସେମାନେ ଆସି ଦୁଇ ଜଣ ଦୁଷ୍କର୍ମକାରୀଙ୍କର ଗୋଡ଼ ଭାଙ୍ଗିଦେଲେ, ଯେଉଁମାନେ କି ଯୀଶୁଙ୍କର କ୍ରୁଶର ଦୁଇ ପାଖରେ ଟଙ୍ଗା ଯାଇଥିଲେ।
ମେଷମାନେ ପ୍ରଥମେ ଶୃଙ୍ଖଳା। ପ୍ରଭୁ ଯୀଶୁ ପୁନର୍ବାର ପିତର,
ମାତ୍ର ସେମାନେ ଯେତେବେଳେ ଆସି ଯୀଶୁଙ୍କୁ ଦେଖନ୍ତି, ସେତେବେଳେ ଯୀଶୁ ମରିଗଲେଣି ବୋଲି ଦେଖି ସେମାନେ ଆଉ ତାହାଙ୍କର ଗୋଡ଼ ଭାଙ୍ଗିଲେ ନାହିଁ।
ପିତର ଦୁଃଖିତ ହୋଇ
କିନ୍ତୁ ସୈନ୍ୟମାନଙ୍କ ମଧ୍ୟରୁ ଜଣେ ବର୍ଚ୍ଛାରେ ତାହାଙ୍କର କକ୍ଷଦେଶ ବିନ୍ଧିଲା, ଆଉ ତତ୍କ୍ଷଣାତ୍ ରକ୍ତ ଓ ଜଳ ବାହାର ହେଲା।
ଜାଣନ୍ତି। ଏଠାରେ ଆପଣ ଲକ୍ଷ୍ୟ ବ୍ୟବହାର ସେ ଆଉ ପିତରଙ୍କୁ
ତେବେ ଏପରି ହେବାର କାରଣ ହେଉଛି ଯେ ପୂର୍ବରୁ ଯାହା ଘଟିବ ବୋଲି ଭାବବାଣୀ ହୋଇଥିଲା, ତାହା ଏହିପରି ଭାବେ ସଫଳ ହେଲା।
ପିତରଙ୍କ କଥାକୁ ନେଇ
କାରଣ ଗୀତସଂହିତା 34 ପର୍ବର 20 ପଦରେ ଯେଉଁ ଭାବବାଣୀ ହୋଇଥିଲା, ଅର୍ଥାତ୍ ତାହାଙ୍କର ଅସ୍ଥି ଖଣ୍ଡେ ହେଲେ ଭଙ୍ଗାଯିବ ନାହିଁ ବୋଲି, ତାହା ସଫଳ ହେଲା, ଆଉ ସେଥିହେତୁ ଏହିପରି ଘଟିଲା।
ତେଣୁକରି ପିତର ଦୁଃଖିତ ହୋଇପଡ଼ିଲେ। ତାହାଙ୍କଠାରୁ ଯେଉଁ ଥିଲେ ତାହା ସ୍ୱୀକାର କରିପାରିଲେ ନାହିଁ। ସ୍ନେହକୁ ପ୍ରଭୁ ଗ୍ରହଣ ପ୍ରଭୁ ଯୀଶୁ ତାହାଙ୍କୁ କହନ୍ତି, ମୋର ମେଷ
କେବଳ ସେତିକି ନୁହେଁ, ଆଉ ଏକ ଭାବବାଣୀ ହୋଇଥିଲା, ସେମାନେ ଯାହାଙ୍କୁ ବିଦ୍ଧ କଲେ ତାହାଙ୍କ ପ୍ରତି ଦୃଷ୍ଟିପାତ କରିବେ।
ସେହି ଆତ୍ମା କରିବା ଆବଶ୍ୟକ।
ତାହା ମଧ୍ୟ ଏଠାରେ ଆଂଶିକ ଭାବରେ ସଫଳ ହେଲା, ଅର୍ଥାତ୍ ସେମାନେ ତାହାଙ୍କର କକ୍ଷଦେଶ ବର୍ଚ୍ଛାରେ ବିନ୍ଧିଲେ।
ତୁମେ କ'ଣ କଣ
କିନ୍ତୁ ଜିଖରିୟ ପୁସ୍ତକ 12 ପର୍ବର 10 ପଦରେ ଏଇ ଯେଉଁ ଭାବବାଣୀ ହୋଇଥିଲା, ତାହା ଯଦିଓ ଏଠାରେ ଆଂଶିକ ଭାବେ ସଫଳ ହେଲା, ମାତ୍ର ଏହା ପୂର୍ଣ୍ଣ ମାତ୍ରାରେ ସଫଳ ହେବ ତାହାଙ୍କର ଏହି ଜଗତକୁ ଦ୍ୱିତୀୟ ଆଗମନ ସମୟରେ,
ପ୍ରେମ କରିଅଛ? ସେହିପରି
କାରଣ ତାହାଙ୍କର ବର୍ଚ୍ଛାରେ ବିଦ୍ଧ ହେବା ବିଷୟ ସଫଳ ହୋଇଯାଇଛି।
କିନ୍ତୁ ତଥାପି
ମାତ୍ର ଜିଖରିୟ ଭାବବାଣୀରେ ପ୍ରକାଶ କରନ୍ତି ଯେ ସେ ପୁନର୍ବାର ଆସିବେ, ଆଉ ସେ ଯେତେବେଳେ ପୁନର୍ବାର ଆସିବେ, ସେତେବେଳେ ସେମାନେ ତାହାଙ୍କ ପ୍ରତି ଦୃଷ୍ଟିପାତ କରିବେ ଓ ତାହାଙ୍କ ପାଇଁ ଶୋକ କରିବେ ଓ ବ୍ୟାକୁଳ ହେବେ।
ହେବା ପାଇଁ ପ୍ରେମ କରି, ମାତ୍ର ମୁଁ ଆପଣଙ୍କୁ ମୁଁ
ତେଣୁକରି ତାହା ହିଁ ଯୋହନ ଏଠାରେ ପ୍ରକାଶ କରନ୍ତି ଯେ ପୁରାତନ ନିୟମରେ ଯୀଶୁଙ୍କ ମୃତ୍ୟୁ ବିଷୟ ନେଇ ଯେଉଁ ଭାବବାଣୀ ହୋଇଥିଲା, ତାହା ଏହି ପ୍ରକାରେ ସଫଳ ହେବାକୁ ଥିଲା।
ପାରିବା ନାହିଁ।
ବାସ୍ତବରେ ପବିତ୍ର ବାଇବଲ ମଧ୍ୟରେ ବର୍ଣ୍ଣିତ ହୋଇଥିବା ପ୍ରତ୍ୟେକ ଘଟଣା ଯେ ସତ୍ୟ, ତାହା ଏଥିରୁ ପ୍ରମାଣିତ ହୁଏ ଓ ପ୍ରଭୁ ଯୀଶୁଙ୍କର ସେହି କ୍ରୁଶୀୟ ମୃତ୍ୟୁରେ ମାନବ ଜାତିର ଉଦ୍ଧାରର ନିମନ୍ତେ ଈଶ୍ୱରଙ୍କର ଯେଉଁ ମହତ୍ ଯୋଜନା ଥିଲା, ତାହା ଏଥିରୁ ସ୍ପଷ୍ଟ ପ୍ରମାଣିତ ହୁଏ।
ସେଥିପାଇଁ ଦ୍ୱିତୀୟ ପିତର ଏହି ଶରୀର ରୂପ ତମ୍ବୁ ଯେ ତାହା ଜାଣି ତମ୍ବୁରେ ଥାଏ ସେ ପର୍ଯ୍ୟନ୍ତ ତୁମମାନଙ୍କୁ କରାଇ
ଆସନ୍ତୁ ଏହାପରେ ପ୍ରଭୁ ଯୀଶୁଙ୍କର ସେହି ଶରୀରକୁ ନେଇ ତାଙ୍କର ଦୁଇ ଜଣ ଶିଷ୍ୟ କିପରି ସମାଧି ମଧ୍ୟରେ ରଖିଲେ ତାହା ଦେଖିବା।
ବାସ୍ତବରେ
ଦେଖନ୍ତୁ, 38 ପଦରେ ଲେଖା ଅଛି, ଏହି ସମସ୍ତ ଘଟଣା ପରେ ଯେଉଁ ହାରାମାଥିଆର ଜୋସେଫ ଯୀଶୁଙ୍କର ଜଣେ ଶିଷ୍ୟ ଥିଲେ, କିନ୍ତୁ ଯିହୁଦୀମାନଙ୍କ ଭୟରେ ଗୁପ୍ତ ଭାବରେ ଥିଲେ, ସେ ଯୀଶୁଙ୍କ ଶରୀର ଘେନିଯିବା ନିମନ୍ତେ ପିଲାତଙ୍କୁ ଅନୁରୋଧ କଲେ।
ହେଇଯାଇ ଦେଖିଲେ ଦୃଢ଼ ପ୍ରଭୁ ମଧ୍ୟ ଜୀବନରୁ
ସେଥିରେ ପିଲାତ ଅନୁମତି ଦେଲେ। ତେଣୁ ସେ ଆସି ତାହାଙ୍କ ଶରୀର ଘେନିଗଲେ।
ସେ ଯାହା
ତେବେ ଇତିମଧ୍ୟରେ ସେମାନେ ଯୀଶୁଙ୍କର ଶରୀରକୁ କ୍ରୁଶରୁ ଓହ୍ଲାଇ ଆଣିଥିଲେ ଓ ତାହା ପିଲାତଙ୍କ ଅଧୀନରେ ଥିଲା।
ଆମେ ଦୁର୍ବଳତା ଓ ତାହାଙ୍କର ଆମମାନଙ୍କୁ
କିନ୍ତୁ ହାରାମାଥିଆର ଜୋସେଫ, ଯିଏକି ଯୀଶୁଙ୍କର ଜଣେ ଗୁପ୍ତ ଶିଷ୍ୟ ଥିଲା, ସେ ଆସି ପିଲାତଙ୍କଠାରୁ ଯୀଶୁଙ୍କର ଶରୀର ମାଗି ତାହାକୁ ସମାଧିରେ ରଖିବାକୁ ତାଙ୍କଠାରୁ ଅନୁମତି ମାଗୁଛନ୍ତି।
ଯେ ଏହି ହେଉଛନ୍ତି ଓ ତ ଲେଖିଅଛନ୍ତି ସେ ସେହି ଯେ ସତ୍ୟ ଜାଣୁ।
ଦେଖନ୍ତୁ, କ'ଣ ଯୀଶୁଙ୍କର ଅନ୍ୟ ଶିଷ୍ୟମାନେ ନଥିଲେ? ମାତ୍ର ସେମାନେ କୁଆଡ଼େ ଗଲେ?
ଆହୁରି ଅନେକ ଅନେକ କର୍ମ ମଧ୍ୟ
ସେମାନେ ବର୍ତ୍ତମାନ ଭୟରେ ଲୁଚି ରହିଛନ୍ତି।
ଲେଖାଯାଆନ୍ତା, ତାହେଲେ
କିନ୍ତୁ ଦେଖନ୍ତୁ, ଏହି ଗୁପ୍ତ ଶିଷ୍ୟ ପ୍ରକାଶ୍ୟରେ ଯୀଶୁଙ୍କର ଶରୀରକୁ ସମାଧି ଦେବା ନିମନ୍ତେ ପିଲାତଙ୍କଠାରୁ ଅନୁମତି ମାଗୁଛନ୍ତି।
ଆମ୍ଭର ବିଚାରରେ ସ୍ଥାନ ତେବେ
ଅର୍ଥାତ୍ ସେ ଯୀଶୁଙ୍କ ପାଇଁ ଛିଡ଼ା ହେବା ନିମନ୍ତେ ଏକ ଦୃଢ଼ ପଦକ୍ଷେପ ନେଉଛନ୍ତି।
କାରଣ ପ୍ରଭୁ ଯୀଶୁ ମୃତ୍ୟୁ
ମାତ୍ର ତାଙ୍କର ଶିଷ୍ୟମାନେ ଗୁପ୍ତରେ ଲୁଚି ରହିଛନ୍ତି।
ହେଲେ
ତେବେ କେବଳ ହାରାମାଥିଆର ଜୋସେଫ ଯେ ଯୀଶୁଙ୍କ ଶରୀରକୁ ସମାଧି ଦେବା ନିମନ୍ତେ ଆଗେଇ ଆସିଛନ୍ତି ତାହା ନୁହେଁ, ସେଥିସହିତ ନିକୋଦିମ ମଧ୍ୟ ଆଗେଇ ଆସିଛନ୍ତି।
ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ ପାପରୁ
ଦେଖନ୍ତୁ, 39 ପଦରେ ଲେଖା ଅଛି, ଯେଉଁ ନିକୋଦିମ ପ୍ରଥମେ ରାତ୍ରି କାଳରେ ତାହାଙ୍କ ନିକଟକୁ ଆସିଥିଲେ, ସେ ମଧ୍ୟ ପ୍ରାୟ 50 ସେର ଗନ୍ଧରସ ମିଶ୍ରିତ ଅଗୁରୁ ଘେନି ଆସିଲେ।
ପ୍ରବେଶ। ଏଇଠାରେ ପୁନର୍ବାର ପରବର୍ତ୍ତୀ
ଦେଖନ୍ତୁ, ଏହି ନିକୋଦିମ ଯିଏକି ଯିହୁଦୀମାନଙ୍କର ଜଣେ ନେତା ଥିଲେ ଓ ଯିଏକି ରାତ୍ରି କାଳରେ ଯୀଶୁଙ୍କ ନିକଟକୁ ଆସିଥିଲେ, ସେ ମଧ୍ୟ ପ୍ରାୟ 50 ସେର ଗନ୍ଧରସ ମିଶ୍ରିତ ଅଗୁରୁ ଘେନି ଆସି ଯୀଶୁଙ୍କର ଶରୀରରେ ଲଗାଇବାକୁ ଯାଉଅଛନ୍ତି।
ପ୍ରଶ୍ନ ସଠିକ ଉତ୍ତରଦାତାମାନଙ୍କୁ ତରଫରୁ ପ୍ରଶ୍ନଟିର ଉତ୍ତର ନମ୍ବର ଲେଖିବାକୁ ଉତ୍ତରଟି ଆମର
ତେବେ ଏହି ଦୁଇ ଜଣ ଯାକ ଯୀଶୁଙ୍କର ଗୁପ୍ତ ଶିଷ୍ୟ ଥିଲେ।
ଉତ୍ତର ସହିତ ମତାମତ ଯଦି କିଛି ଜଣାଇବା ନିମନ୍ତେ
ମାତ୍ର ସେମାନେ ବର୍ତ୍ତମାନ ପ୍ରକାଶ୍ୟରେ ଯୀଶୁଙ୍କ ଶରୀରକୁ ସମାଧି କ୍ରିୟା କରିବା ନିମନ୍ତେ ନେଇଯାଉଛନ୍ତି।
2 ସ୍ତୋରି।
କାରଣ ସେହି ସମୟରେ ମୃତ ଶରୀରଗୁଡ଼ିକୁ ଏହି ପ୍ରକାରେ ସୁଗନ୍ଧି ଦ୍ରବ୍ୟ ଓ ସୂକ୍ଷ୍ମ ବସ୍ତ୍ରରେ ଗୁଡ଼ାଇ ସମାଧି ମଧ୍ୟରେ ରଖିବାର ବିଧି ଥିଲା।
ପ୍ରଶ୍ନଟି ହେଉଛି,
କାରଣ ଏହି ଯିହୁଦୀ ଲୋକମାନେ ଏହି ଶରୀରର ପୁନରୁତ୍ଥାନ ଉପରେ ବିଶ୍ୱାସ କରୁଥିଲେ।
କହିଲା ସେ
ତେଣୁକରି ସେମାନେ ଏହି ଶରୀରକୁ ଅତି ଯତ୍ନ ସହକାରେ ସମାଧି ଦେଉଥିଲେ।
ପ୍ରଭୁ ଆପଣଙ୍କୁ
ତେବେ 40ରୁ 42 ପଦରେ ଏହିପରି ଲେଖା ଅଛି, ସେମାନେ ଯୀଶୁଙ୍କର ଶରୀର ଘେନି ଯିହୁଦୀମାନଙ୍କର ସମାଧି ଦେବା ରୀତି ଅନୁସାରେ ତାହା ସୁଗନ୍ଧି ଦ୍ରବ୍ୟ ସହିତ ସୂକ୍ଷ୍ମ ବସ୍ତ୍ରରେ ଗୁଡ଼ାଇ ଦେଲେ।
ଆମର କାର୍ଯ୍ୟକ୍ରମଟି ପ୍ରକୃତ
ସେ ଯେଉଁ ସ୍ଥାନରେ କ୍ରୁଶରେ ଚଢ଼ାଯାଇଥିଲେ, ସେ ସ୍ଥାନରେ ଗୋଟିଏ ଉଦ୍ୟାନ ଥିଲା, ଆଉ ସେହି ଉଦ୍ୟାନରେ ଗୋଟିଏ ନୂତନ ସମାଧି ଥିଲା।
ଏହି ବେତାର କାର୍ଯ୍ୟକ୍ରମଟି ନିୟମିତ ବିଷୟରେ ଅଧିକ ଆମ ସାମାଜିକ ମାଧ୍ୟମରେ ଆମର ଠିକଣା
ସେଥିରେ କେହି କେବେ ରଖାଯାଇ ନଥିଲା।
ପ୍ରଦର୍ଶିକା
ଅତଏବ ଯିହୁଦୀମାନଙ୍କର ଆୟୋଜନ ଦିନ ହେତୁ ସେହି ସ୍ଥାନରେ ସେମାନେ ଯୀଶୁଙ୍କୁ ରଖିଦେଲେ, କାରଣ ସେହି ସମାଧି ନିକଟରେ ଥିଲା।
001।
ତେବେ ଯୋହନ ଏଠାରେ ଏହି ବିଷୟକୁ ଏହିପରି ଭାବରେ ପ୍ରକାଶ କରିବାର ଓ ସମାଧି ଦେବାର ଉଦ୍ଦେଶ୍ୟ ହେଉଛି, ଏହା ଯୋହନଙ୍କ ନିମନ୍ତେ ଅତି ଗୁରୁତ୍ୱପୂର୍ଣ୍ଣ ଘଟଣା ଥିଲା।
ଆଉଥରେ ବିଶ୍ୱବାଣୀ ନମ୍ବର 7 0।
କାରଣ ଆପଣ ଜାଣିଥିବେ ଯେ ଯୀଶୁଙ୍କର ସେହି ପୁନରୁତ୍ଥାନ ଦିନର ପ୍ରତ୍ୟୁଷରେ ଯେତେବେଳେ ଯୋହନ ଯାଇ ଯୀଶୁଙ୍କର ସମାଧି ମଧ୍ୟରେ କେବଳ ସେହି ସୂକ୍ଷ୍ମ ବସ୍ତ୍ର ପଡ଼ି ରହିବାର ଦେଖିଥିଲେ, ତଦ୍ୱାରା ସେ ଜାଣିବାକୁ ପାରିଥିଲେ ଯେ ବାସ୍ତବରେ ପ୍ରଭୁ ଯୀଶୁ ମୃତ୍ୟୁରୁ ପୁନରୁତ୍ଥିତ ହୋଇସାରିଛନ୍ତି ଓ ସେ ମଧ୍ୟ ତାହା ବିଶ୍ୱାସ କରିଥିଲେ।
ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ।
ତେବେ ସେ ଯାଉନା କାହିଁକି, ଏଥିରୁ ଆମକୁ ଏହି ଶିକ୍ଷା ମିଳେ ଯେ ପ୍ରଭୁ ଯୀଶୁ ଆମମାନଙ୍କର ପାପ ନିମନ୍ତେ ସେହି କ୍ରୁଶୀୟ ଯନ୍ତ୍ରଣା ସହ୍ୟ କଲେ, ଯେପରି ସେ ଆମକୁ ପାପରୁ ଉଦ୍ଧାର କରି ସେହି ଅନନ୍ତ ଜୀବନର ଅଧିକାରୀ କରାନ୍ତି। ସେ ସେହି ନିସ୍ତାର ପର୍ବର ମେଷଶାବକ, ଯିଏକି ଆମମାନଙ୍କ ପାପ ନିମନ୍ତେ ନିସ୍ତାର ପର୍ବ ସମୟରେ ବଳୀକୃତ ହେଲେ। ସେ ଆମମାନଙ୍କ ନିମନ୍ତେ ସେହି ପାପାର୍ଥକ ବଳିସ୍ୱରୂପ ହେଲେ। କିନ୍ତୁ ଆଜି ଆମେ ତାହାଙ୍କ ପ୍ରତି କ'ଣ କରୁଅଛୁ? ପ୍ରଭୁ ଯୀଶୁ ଆମମାନଙ୍କର ଜୀବନରୁ ସମବେଦନା ଚାହାନ୍ତି ନାହିଁ, ମାତ୍ର ସେ ଚାହାନ୍ତି ଆମେ ଯେପରି ତାହାଙ୍କଠାରେ ବିଶ୍ୱାସ କରୁ ଓ ତାହାଙ୍କର କ୍ରୁଶୀୟ ମୃତ୍ୟୁର ବାସ୍ତବ ମୂଲ୍ୟାଙ୍କନ କରି ତାହାଙ୍କ କ୍ରୁଶ ପ୍ରତି ଲକ୍ଷ୍ୟ କରୁ ଓ ତାହାଙ୍କ କ୍ରୁଶୀୟ ମୃତ୍ୟୁର ବାସ୍ତବ ଅଭିମତକୁ ସଫଳ କରୁ। ତାହେଲେ ଆମେ ତାହାଙ୍କୁ ଖୁସି କରାଇପାରିବା ଓ ତାହାଙ୍କ କ୍ରୁଶୀୟ ମୃତ୍ୟୁର ଯଥାର୍ଥତାକୁ ପ୍ରତିପାଦିତ କରିପାରିବା। ତେଣୁ ପ୍ରିୟ ବନ୍ଧୁ, ଏଠାରେ ଆମେ ଦେଖୁଛୁ ଯେ ପ୍ରଭୁ ଯୀଶୁଙ୍କର ସେହି ମର ଶରୀରକୁ ତାହାଙ୍କର ଗୁପ୍ତ ଶିଷ୍ୟ ହାରାମାଥିଆର ଜୋସେଫ ଆଉ ନିକୋଦିମ, ସେମାନେ ଦୁଇ ଜଣ ତାଙ୍କର ଶରୀରକୁ ନେଇ ସମାଧି ମଧ୍ୟରେ ରଖିଲେ। ଆଉ ସେମାନେ ଜାଣିଥିଲେ, ବିଶ୍ୱାସ କରିଥିଲେ ଯେ ପ୍ରଭୁ ଯୀଶୁ ମୃତ୍ୟୁରୁ ପୁନରୁତ୍ଥିତ ହେବାକୁ ଯାଉଅଛନ୍ତି। ଆଉ ସେମାନେ ଦୃଢ଼ତାର ସହିତ ସେ ପଦକ୍ଷେପ ନେଇଥିଲେ, କାରଣ ପିଲାତଙ୍କଠାରୁ ଯୀଶୁଙ୍କର ମର ଶରୀରକୁ ଆଣି ସମାଧି ଦେବା ଏତେ ସହଜ ବିଷୟ ନଥିଲା, କିନ୍ତୁ ଶିଷ୍ୟମାନେ ଭୟରେ ଲୁଚି ରହିଥିଲେ। ପ୍ରିୟ ବନ୍ଧୁ, ଆଜି ଆମମାନଙ୍କ ଜୀବନରେ ମଧ୍ୟ ସେହି ପ୍ରକାର ଭୟ ଆସେ। ପ୍ରଭୁ ଯୀଶୁଙ୍କ ବିଷୟରେ ସାକ୍ଷ୍ୟ ଦେବା ପାଇଁ ଆମମାନଙ୍କ ମନରେ ଭୟ ଆସେ। ପ୍ରଭୁ ଯୀଶୁଙ୍କର ବିଶ୍ୱାସୀ ରୂପେ ପରିଚୟ ଦେବା ନିମନ୍ତେ ଆମମାନଙ୍କ ମନରେ ଭୟ ଆସେ। କିନ୍ତୁ ଆମମାନେ ଭୟ କରିବା ଉଚିତ ନୁହେଁ, ଯେହେତୁ ପ୍ରଭୁ ଯୀଶୁ ଆମମାନଙ୍କର ଜୀବିତ ଈଶ୍ୱର, ଆଉ ସେ ଆମମାନଙ୍କର ପାପ ନିମନ୍ତେ ମୃତ୍ୟୁଭୋଗ କଲେ ଆଉ ଆମମାନଙ୍କୁ ଧାର୍ମିକ କରି ଗଣନା କରିବା ନିମନ୍ତେ ମୃତ୍ୟୁରୁ ପୁନରୁତ୍ଥିତ ହେଲେ। କାରଣ ସେ ଜାଣନ୍ତି ଆମମାନେ ପାପୀ, ଆମମାନେ ଦୁର୍ବଳ ମନୁଷ୍ୟ, ଆମମାନେ ନିଜର ଧର୍ମକର୍ମ ହେତୁ କେବେ ହେଲେ ଧାର୍ମିକ ବୋଲି ଗଣିତ ହୋଇପାରିବା ନାହିଁ। ତେଣୁକରି ସେ ଆମମାନଙ୍କ ନିମନ୍ତେ ସେହି ସମସ୍ତ ଦୁଃଖ, କଷ୍ଟ, ନିର୍ଯାତନା, ଲାଞ୍ଛନା, ଅପମାନ, ତାଡ଼ନା ଏ ସମସ୍ତ ମଧ୍ୟ ଦେଇ ସେ ଗତି କଲେ ଏବଂ ସେ କ୍ରୁଶରେ ପ୍ରାଣ ଦେଲେ, ଯେପରି ଆମମାନେ ଉଦ୍ଧାର ପ୍ରାପ୍ତ ହେଉ। ତେଣୁ ଆସୁ ତାହାଙ୍କର ସେ କୃଷିୟ ପ୍ରେମର ବାସ୍ତବତାକୁ ଉପଲବ୍ଧି କରୁ କରୁ ତାହାଙ୍କ ନିମନ୍ତେ ସାକ୍ଷୀ ହେବା ନିମନ୍ତେ ଆଗେଇ ଯାଉ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ପ୍ରିୟ ବନ୍ଧୁ, ଆଜିର ଅଧ୍ୟୟନଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଛି ବୋଲି ଆମମାନେ ବିଶ୍ୱାସ କରୁ। ଆମେ ଏ କଥା ଆଲୋଚନା କଲୁ ଯେ ଯାହାଙ୍କଠାରେ ପାପର ଲେଶ ମାତ୍ର ନଥିଲା, ସେ ଆମ୍ଭମାନଙ୍କର ପାପ ନିମନ୍ତେ କାଲବରୀ କ୍ରୁଶ ଉପରକୁ ଗଲେ। ତାହାଙ୍କର ସର୍ବାଙ୍ଗ ଶରୀରରୁ ରକ୍ତ ଝରି ପଡ଼ିଲା। ଲୋକମାନେ ତାହାଙ୍କୁ ନିନ୍ଦା କଲେ, ପରିହାସ କଲେ, ଆଉ ଏ ସମସ୍ତ ଯନ୍ତ୍ରଣା ତାହାଙ୍କୁ ନୀରବରେ ସହିବାକୁ ପଡ଼ିଥିଲା। ଆମେ କ'ଣ ଏକଥା ହୃଦୟଙ୍ଗମ କରିପାରୁଛୁ କି ଯେ ପ୍ରଭୁ ଯୀଶୁ ଆପଣଙ୍କ ପାଇଁ, ମୋ ପାଇଁ କ୍ରୁଶ ଦଣ୍ଡକୁ ଭୋଗିଲେ? ପ୍ରଭୁ ଯୀଶୁ ଯେ ଆମ ପାଇଁ ଏ ସମସ୍ତ ଯନ୍ତ୍ରଣା ସହିଲେ ତାହା ବୁଝିପାରୁଛୁ କି? କାରଣ ଯଦି ପ୍ରଭୁ ଯୀଶୁ ମୃତ୍ୟୁଭୋଗ କରିନଥାନ୍ତେ, ତାହେଲେ ଆମ୍ଭମାନଙ୍କର ନିମନ୍ତେ ଉଦ୍ଧାର ପାଇବାର ଆଉ କୌଣସି ଉପାୟ ନଥିଲା। ପ୍ରଭୁ ଯୀଶୁ କ୍ରୁଶ ଉପରେ ପରିତ୍ରାଣର କାର୍ଯ୍ୟକୁ ସାଧନ କଲେ, ମୁକ୍ତିକୁ ଆଣିଲେ। ଆଜି କ'ଣ ଆମେ ସେହି ପରିତ୍ରାଣର କାର୍ଯ୍ୟରେ ବିଶ୍ୱାସ କରୁଛୁ? ତାହାଙ୍କୁ ନିଜ ଜୀବନର ପ୍ରଭୁ ଓ ପରିତ୍ରାଣକର୍ତ୍ତା ଭାବରେ ଗ୍ରହଣ କରୁଛୁ କି? ଆଜି ତ ଆମମାନଙ୍କର ସମୟ ଶେଷ ହୋଇଯାଇଛି, କିନ୍ତୁ ପରବର୍ତ୍ତୀ କାର୍ଯ୍ୟକ୍ରମରେ ପୁଣି ଥରେ ଆପଣଙ୍କ ସହିତ ସାକ୍ଷାତ ହେବ। ସେହି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବିଦାୟ ନେବା ପୂର୍ବରୁ ପଦେ ପ୍ରାର୍ଥନା କରିବା। ପ୍ରଭୁ ଯୀଶୁ, କ୍ରୁଶରେ ଯାହା ସବୁ ତୁମେ ସହିଗଲ, ସେସବୁ ଆମମାନଙ୍କର ପାପର ଦଣ୍ଡ ଥିଲା। ତୁମେ ନୀରବରେ ସେ ସମସ୍ତ ଯନ୍ତ୍ରଣା ସହିଲ, ମୃତ୍ୟୁ ଭୋଗ କଲ। ତୁମେ ନିର୍ଦ୍ଦୋଷ ହେଲେ ହେଁ ଆମ ସମସ୍ତଙ୍କର ପାପର ଭାର ବହିନେଲ, ଆମ ପାଇଁ ପ୍ରାୟଶ୍ଚିତ ସାଧନ କଲ। ଧନ୍ୟବାଦ କରୁଅଛୁ। ତୁମର ପ୍ରାୟଶ୍ଚିତ ବଳିଦାନରେ ବିଶ୍ୱାସ କରିବା ଦ୍ୱାରା ଯେ ପରିତ୍ରାଣ ମିଳେ, ଏହା ପ୍ରତ୍ୟେକ ଉପଲବ୍ଧି କରି ତୁମଠାରେ ବିଶ୍ୱାସ କରିବାକୁ ପାରିବେ, ସାହାଯ୍ୟ କର। ଏହି ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ପ୍ରିୟ ବନ୍ଧୁ, ଆଶା କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମକୁ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ ଆମ ନିମନ୍ତେ ଅତି ବହୁମୂଲ୍ୟ। ମୁଁ ଆନନ୍ଦର ସହ ଜଣାଉଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ସପ୍ତାହ ଶେଷରେ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ, ତାଙ୍କୁ ମନୋନୀତ କରାଯିବ ଓ ପୁରସ୍କୃତ କରାଯିବ। ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦେଖାଯିବ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ନୂଆଗଡ଼ରୁ ବୁଦ୍ଧିଆ ରାଉତ। ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଫୋନ୍ରେ ଆମ ସହ ଯୋଗାଯୋଗ କରିପାରିବେ। ଆମ ଟେଲିଫୋନ୍ ନମ୍ବର ହେଲା 9777221415। ଆଉ ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ।